ସମ୍ବଲପୁର ସମଲେଇ ମନ୍ଦିର ଲାଇଟ୍ ଓ ସାଉଣ୍ଡ ପରୀକ୍ଷା କରାଗଲା। ତ ଆଜିର ଆମର ଏଇ ଭିଡ଼ିଓରେ ଦେଖମା ଟିକେ। ଜୁହାର, ମୁଇଁ ବିକାଶ, ଆପଣମାନେ ଦେଖୁଛନ୍ ଝଲସା ଟିଭି।
ବରୁଆ ଦିହେ ମୋର୍ ମାଗୋ, ସିନ୍ଦୁର ମନ୍ଦାର ମାଖି, ଛତର ଚାମର ଧରି ଗୋ ଆସୁତି ଭକ୍ତକେ ଦେଖି।
ସମ୍ବଲପୁର, ଗତ 25 ତାରିଖ ସମ୍ବଲପୁର ଐତିହାସିକ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବହୁ ପ୍ରତୀକ୍ଷା ଲାଇଟ୍ ଓ ସାଉଣ୍ଡ ଶୋ ପାଇଁ ପରୀକ୍ଷା ଆରମ୍ଭ ହୋଇଛି। ସେଥିରେ 7.68 କୋଟି ଟଙ୍କା ବ୍ୟବସାୟରେ ଦେବାକୁ ଥିବା ଏହି ପ୍ରକଳ୍ପର ଠିକା କାମ ଟ୍ରାକ୍ଟର ଇଣ୍ଡିଆ ନାମକ ଏକ ସଂସ୍ଥା ଦିଆଯାଇଛି। ଗତ କିଛି ଦିନ ଉକ୍ତ ସଂସ୍ଥାର ଏକ ଯନ୍ତ୍ର ଦଳ ଆସି ସମ୍ବଲପୁର ଡେରା ପକାଇଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ପ୍ରଥମେ ସାଉଣ୍ଡ ପରୀକ୍ଷା କରାଯାଇଥିବା, ଆଜି ସନ୍ଧ୍ୟା ଲାଇଟ୍ ପରୀକ୍ଷା କରାଯାଇଥିବା ଜଣାପଡ଼ିଛି।